ଶାରଦୀୟ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ସାରା ଓଡ଼ିଶା। 2 ବର୍ଷ କରୋନା ମାଡ଼ରେ ବନ୍ଦ ହୋଇଥିଲା ପୂଜା, କିନ୍ତୁ ଏଥର ସବୁଠି ମଜୁଛି ଦୁର୍ଗାପୂଜା। ଏହି ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଆଙ୍କର ମହାସପ୍ତମୀ ପୂଜା ପରେ ଆଜି ଅଷ୍ଟମୀ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ପୂଜାରେ ଭଳିକି ଭଳି ଦୋକାନ ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ଲୋକମାନେ। ମାଆଙ୍କ ବିଷୟରେ ପଚାରି ବୁଝୁଥିଲେ ଆମ ପ୍ରତିନିଧି।
କୋଭିଡ଼ ଯୋଗୁଁ 2 ବର୍ଷ ହେଲା ପୂଜା ନଥିଲା। ଆମ ଘର ହେଉଛି ବଡ଼ମା ନରସିଂହପୁର। ଆମେ ଏଠିକି ଆସିଛୁ ଆଉ ଆଜି ମଧ୍ୟ ବହୁତ ଭଲ ଲାଗୁଛି। ବହୁତ ଲୋକ ସମାବେଶ ହୋଇଛି ଆଉ ମାଆଙ୍କର ପୂଜା ଆଉ ସମସ୍ତେ ମଧ୍ୟ ବହୁତ ଭଲ ମଧ୍ୟ ଅନୁଭବ କରୁଛନ୍ତି। ଆଉ ଆଜି ହେଉଛନ୍ତି ଅଷ୍ଟମୀ ପୂଜା ତ।
ଆପଣ ଯେତେବେଳେ ଠାକୁରଙ୍କୁ ଦର୍ଶନ କଲା ପରେ କେଉଁ ପ୍ରକାର ଅନୁଭବ କରୁଛନ୍ତି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଦୁଃଖ ତ ମୋ ଜୀବନରେ କଣ କହିବି? ମୁଁ ଠାକୁର ଏତିକି ପ୍ରାର୍ଥନା କରୁଛି, ମୋ ଛୁଆଙ୍କର ଖୁସି ଆଉ ଏମିତି ବହୁତ ବଡ଼ ଆଗେଇ ଯାଉ। ମୁଁ ଏତିକି ପ୍ରାର୍ଥନା କରୁଛି, ଆହୁରି କିଛି ମା ଦୁର୍ଗା ବଢ଼େଇ ଦିଅନ୍ତୁ। ମୁଁ ବହୁତ ଆନନ୍ଦିତ ହେଲି। ମୁଁ 10 ଥର ଆସି ସାରିଲିଣି ଏଠିକି। ମୋ ମନରେ ବହୁତ ଆନନ୍ଦ ଆସୁଛି। ମୁଁ କ'ଣ କହିବି, ଏତିକି କହିବି।
ଦୁର୍ଗା ପୂଜା ଭଲରେ ପାଳନ କରାଯାଉଛି। ସବୁ ମା ମାଉସୀ ତ ଆସିକି ଏଠିକି ସବୁ ରୁଣ୍ଡ ହେଉଛନ୍ତି ଆଉ ଦୁର୍ଗା ପୂଜା ପାଇଁ ଆମେ ବହୁତ ଖୁସି ହେଉଛି। ଆଉ ଆମ ଅନୁଷ୍ଠାନ ତ ଭଲରେ ଭଲରେ କଟୁଛି। ଆଉ ଏଇ ଛୁଆଟିକି ତ ଗଡ଼େଇଲି, ଏଇ ଛୁଆଟି ଖୁସି।
ଆମ ଅଞ୍ଚଳର ଅଧିବାସୀମାନେ ଆମକୁ ମଧ୍ୟ ସାହାଯ୍ୟ କରୁଛନ୍ତି ଆଉ ଏଥିରେ କିଛି ଅସୁବିଧା ନାହିଁ। ନିଶ୍ଚିତ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି।
ଆଚ୍ଛା, ଠାକୁରଙ୍କୁ ଆପଣ ଯେ ନିଜେ ଯାଇକି ଦର୍ଶନ କଲେ, ଦର୍ଶନ କଲାବେଳେ ଆପଣ କ'ଣ ଅନୁଭବ କଲେ 2 ବର୍ଷ ପରେ?
ନିଶ୍ଚିତ ମୁଁ ଦେଖିଲି ଗୋଟେ, ନିଶ୍ଚିତ ମୁଁ ଅନୁଭବ କଲି ଯେ ନିଶ୍ଚିତ ମାଆଙ୍କ ପାଖରୁ କିଛି ଅଧିକ ଆଶୀର୍ବାଦ ମିଳୁଛି। ଆମେ ବହୁତ ଖୁସି ଅଛୁ। ଆମ ଅନୁଷ୍ଠାନ ବହୁତ ଖୁସି ଅଛି। ଅନୁଷ୍ଠାନ ସବୁ ମେମ୍ବରମାନଙ୍କର ସାହାଯ୍ୟ ସହାନୁଭୂତି ଚାଲିଛି ଆଉ ବହୁତ ଭଲରେ ଆଜି ପ୍ରୋଗ୍ରାମ ଚାଲିଛି।
ଆଜ୍ଞା, ଦର୍ଶକମାନଙ୍କ ଯୋଉ ବର୍ତ୍ତମାନ ଆସିଛନ୍ତି, ଆଗାମୀ ଦିନରେ 7 ତାରିଖ ପର୍ଯ୍ୟନ୍ତ ଆପଣ
ନିଶ୍ଚିତ ଭାବରେ ଆମର ଦର୍ଶକମାନେ ଭଲକିରି ଆସିବେ। ଆମର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାହେଇଛି, ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାହେଇଛି, ଆମ ଅନୁଷ୍ଠାନ ତରଫରୁ କର୍ମକର୍ତ୍ତାମାନେ ବ୍ୟବସ୍ଥାରେ ଅଛନ୍ତି। କିଛି ଅସୁବିଧା ହେବ ନାହିଁ। ସବୁ ବନ୍ଧୁମାନଙ୍କୁ, ସବୁ ଭକ୍ତମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ। ଆମ ପାଖକୁ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ, ଆମ ମେଳାକୁ, ଉତ୍ସବକୁ ଅନୁଭବ କରନ୍ତୁ, ଉପଲବ୍ଧି କରନ୍ତୁ, ଏନ୍ଜୟ କରନ୍ତୁ।
ନମ୍ରତା, ମୁଁ ବିତନାରେ ରହୁଛି। ବହୁତ ଦିନ ପରେ ବୁଲିବାକୁ ଆସିଲି ଠାକୁରଙ୍କ ପାଖକୁ, ବହୁତ ଖୁସି ଲାଗୁଛି। ମୁଁ ଜେଜେ, ଜେଜେମା, ମୋ ସପରିବାର ସାଙ୍ଗରେ ଆସିଛି ଆଉ ଖୁସି ଲାଗୁଛି। ଠାକୁରଙ୍କୁ ଦର୍ଶନ କରିବି, ଯାହା ମନସ୍କାମନା ସେୟା ମାଗିବି ଆଉ ଘରକୁ ଖୁସିରେ ପଳେଇବି। ଦୀପ ଜାଳି ସାରିଲିଣି, ଦକ୍ଷିଣା ବି ଦେଲି, ଭୋଗ କରିବି, ତାପରେ ପଳେଇବି।
ନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗାପୂଜା ଉତ୍ସବ ଆମ ଜୟ ଦୁର୍ଗା କ୍ଲବ ପ୍ରୀତିପୁର ଆନୁକୂଲ୍ୟରେ ଏ ବର୍ଷ ମହା ଆଡ଼ମ୍ବରରେ ଆମେ ପାଳନ କରୁଛୁ। 2 ବର୍ଷ ହେଲାଣି କରୋନା ମହାମାରୀର ତାଡ଼ନାରେ ଯେଭଳି କୌଣସି ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ ଆମେ ନେଇପାରୁନଥିଲୁ, ବଡ଼ ଦୁଃଖର ସହିତ ଖାଲି ମାଆଙ୍କର ନୀତିକାନ୍ତି ପୂଜା ଆମେ କରୁଥିଲୁ। କିନ୍ତୁ ଏ ବର୍ଷ କରୋନା ମହାମାରୀର ଭୟ ନାହିଁ। ଆମେ ବିପୁଳ ସଂଖ୍ୟାରେ ଜନ ସମାଗମ ଏଠାରେ ଚାଲିଛି। ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ସମ୍ପୂର୍ଣ୍ଣ ପ୍ଲାନିଂର ସହିତ ଏ ଜୟଦୁର୍ଗା କ୍ଲବ ପ୍ରୀତିପୁର, ଯେଉଁଟାକି ଯାଜପୁର ଜିଲ୍ଲାର ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ, ଏହି ଅନୁଷ୍ଠାନ ପାଖାପାଖି 80 ବର୍ଷ ତଳରୁ ଗଢ଼ା ହୋଇଥିଲା, ଆଜି ପର୍ଯ୍ୟନ୍ତ ସୁରୁଖୁରୁର ସହିତ ଏହା ଚାଲିଛି। ଏ ଅଞ୍ଚଳର ପାଖାପାଖି ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ତିନି ଜିଲ୍ଲାର ଲୋକ ଏଠାକୁ ଆସନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜାରେ ମାଙ୍କର ଆଶୀର୍ବାଦ ନେଇ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରି ଘରକୁ ଫେରିଥାନ୍ତି। ଏ ଅନୁଷ୍ଠାନର ନାମ ଅଛି ଅତି ବିଶେଷ କରିକି ଏ ଅନୁଷ୍ଠାନର ମାହାତ୍ମ୍ୟ ହେଲା ଏଠାରେ ମହିଳା ଦର୍ଶକ, ମହିଳା ଭକ୍ତ, ମହିଳା ଯାତ୍ରୀ ସର୍ବାଧିକ। କାରଣ ପ୍ରୀତିପୁରର ଗୋଟେ ଐତିହାସିକ କିମ୍ବଦନ୍ତୀ ଅଛି, ଏ ସମସ୍ତଙ୍କର ପ୍ରୀତି ରକ୍ଷା କରେ, ମାନେ ସମସ୍ତଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ରଖେ। ସେଇ ପ୍ରୀତିପୁରର ମାନ ମର୍ଯ୍ୟାଦାକୁ ଆଖି ଆଗରେ ରଖି ବିଶେଷ କରି ମହିଳା ଭକ୍ତମାନେ ବହୁ
ବର୍ତ୍ତମାନ ଆପଣ ହାତରେ ବର୍ତ୍ତମାନ ଇଏ ଦୀପ।
ମୋ ପରିବାର ପାଇଁ ଦୀପ ଜାଳିବି ମାଙ୍କ ପାଖରେ, ମାନେ କିଛି ଗୁହାରି କରିବି। ଆଉ ଜୀବନ ସାରା ମାନେ ଯେ ସବୁବେଳେ ମାନେ ମାଙ୍କର ଦୟା ଥାଉ ପରିବାର ଉପରେ ଆଉ ଦେଶବାସୀଙ୍କ ଉପରେ ମାନେ।
ଅକ୍ଷୟ ଧଳ ଭାଗ୍ୟଲକ୍ଷ୍ମୀ ଆଚାର, ଏଇଥିରେ ଆମର ଜୀବିକା ନିର୍ବାହ।
ହେଲା, ଆପଣଙ୍କ ନାଁ କ'ଣ ତ?
ମୋ ନାଁ ଦିଲୀପ କୁମାର ପ୍ରଧାନ।
ଆଚ୍ଛା, ଏଇ ଯୋଉ ଖଟା ଦୋକାନରେ ଅଛନ୍ତି, ଆପଣଙ୍କ କ'ଣ ଅନୁଭବ କରୁଛନ୍ତି ଆଜି?
ମୁଁ ଦେଖୁଛି, ଆଚାରଟି ବହୁତ ଭଲ ଟେଷ୍ଟ ଲାଗୁଛି, ତେଣୁକରି ମୁଁ ଟିକେ ଖାଉଛି ଆଉ ମଧ୍ୟ ନେବି।
ଭଲ ବେପାର ଅଛି ଏଥିରେ, ସୁବିଧା ନାହିଁ ବେପାର।
ଆପଣଙ୍କ
ଏଇଠି ବେପାର ସୁବିଧା ନାହିଁ ଆଉ।
ଆଉ ଅଳ୍ପ ବହୁତ କିଛି ଚାଲିଛି, ଆଉ ଏତଟା ନୁହଁ, ଆଉ ଆଜି ପାଇଁ ଏତଟା ବି ନୁହଁ ଆମ ତ।
ଠାକୁରଙ୍କ ଆସିଲେ ଏତେ ଦୂରରୁ, ଆପଣଙ୍କୁ କଣ କୋଉ ପ୍ରକାର ଅନୁଭବ ଲାଗୁଛି?
ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦେଖି।
ଆଉ କିଏ ଆସୁଛନ୍ତି ଆପଣଙ୍କ ପାଖରେ?
ପୁଅ ଆସିଛି ଆଉ ହଜବେଣ୍ଡ ଆସିଛନ୍ତି।
ଆପଣ ଠାକୁର ଦର୍ଶନ ସାରିଲେଣି ଦୀପ ପୂଜା କଲା ପରେ କଣ ଅନୁଭବ କରୁଛନ୍ତି?
ହଁ। ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଦେଖିକି ସମସ୍ତେ।
ମୋ ନାଁ ମଧୁସୂଦନ ପ୍ରଧାନ। ଆମ ଘର ହେଉଛି ଯାଜପୁର ଟାଉନ।
ଆଚ୍ଛା, ଗୋଟିଏ 2 ବର୍ଷ ହେଲା ପାଣ୍ଡମିକ ପାଇଁ ଦୋକାନ ବଜାର ଚାଲୁନଥିଲା, ଏଠି ପୂଜା ହଉନଥିଲା। ଏବେ 2 ବର୍ଷ ପରେ ଆପଣ ପୂଜା ଦୋକାନ କରିଛନ୍ତି। କୋଉ ପ୍ରକାର ବେପାର ହଉଛି?
ଭଲ ବେପାର ହେଉଛି। 2 ବର୍ଷ ହେଲାଣି ଆମେ ବହୁତ ହଇରାଣରେ ପଡ଼ିଥିଲୁ, କୌଣସି ଯାତ୍ରା ପୂଜା ବି କରିପାରୁନଥିଲୁ। ଏବେ ଭଲ ବେପାର ହେଉଛି ଏ ବର୍ଷ।
ଆଜି କେମିତି ବେପାର ହେଇଛି?
ଆଜି ତ ଭଲ ଲୋକ ଅଛନ୍ତି, ଆଜି ବେପାର ବି ଠିକ୍ଠାକ୍ ଅଛି ଆଜ୍ଞା।
ଦୁର୍ଗା ପୂଜା ଦେଖିଲି, ସବୁ ଭଲ ଅଛି, ବୁଲିଲୁ, আর କ୍ୟା କହୁ।
ମୋ ନାଁ ଅକ୍ଷୟ କୁମାର ସାହୁ।
ଆଜ୍ଞା, ଆପଣ ଯୋଉ ମୋବାଇଲ ଦୋକାନ କରିଛନ୍ତି, ବର୍ତ୍ତମାନ 2 ବର୍ଷ ହେଲା ପୂଜା ପାଇଁ ବନ୍ଦ ଥିଲା, ପାଣ୍ଡମିକ ପାଇଁ 2 ବର୍ଷ ଦୁର୍ଗା ପୂଜା ବନ୍ଦ ଥିଲା, ଏଥର ହେଇଛି। ଆପଣଙ୍କ ବେପାର କେମିତି ଅଛି?
ବେପାର ସେମିତି ମୋଟାମୋଟି ଅଛି ଏ କରି ଆଉ।
ତାହେଲେ ଆପଣ ଏଥିରେ ସନ୍ତୁଷ୍ଟ ନୁହଁ?
ହଁ ଆଜ୍ଞା, ଯାହା ଅଛି ଠିକ୍ ଅଛି।
ସନ୍ତୁଷ୍ଟ ନୁହନ୍ତି?
Bureau report, JTV News Odisha.